ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ୧୯ ବର୍ଷର ଶାସନ କାଳରେ ଓଡିଶା ପଛୁଆ ରାଜ୍ୟ ହୋଇଯାଇଛି। ସେହିଭଳି ନବରଙ୍ଗପୁର ମଧ୍ୟ ପଛୁଆ ଜିଲ୍ଲା ଭାବେ ଗଣାଯାଉଛି। ନବରଙ୍ଗପୁରରେ ଜବାବ ମାଗୁଛି ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର।
ଜିଲ୍ଲାରେ ଅନେକ ନଦୀ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜମିଗୁଡ଼ିକୁ ଜଳସେଚିତ ହୋଇପାରିନାହିଁ। ଅପରପକ୍ଷରେ ନବରଙ୍ଗପୁର ଜଳସମ୍ପଦ ବିଭାଗରେ ୨୪ କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ କରାଯାଇ ଦୁର୍ନୀତି କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ମକା ଚାଷୀଙ୍କୁ ରାଜ୍ୟ ସରକାର ଠକିବା ସହ ଜିଲ୍ଲାରେ ଡାକ୍ତର ଅଭାବ, ସ୍ବଚ୍ଛ ଭାରତ ଅଭିଯାନ ଫେଲ୍ ମାରିଥିବା ଧର୍ମେନ୍ଦ୍ର କହିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ ଅବସରରେ ଶତାଧିକ କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଥିଲେ।
ଓଡିଶା କିନ୍ତୁ ମୁହଁରେ ଶୁଣିବା ପାଇଁ ଚାହିଁବ, ୧୯ ବର୍ଷ ଶାସନ ପରେ ନବରଙ୍ଗପୁର ଜିଲ୍ଲାର ଯୁବକ ବାହାର ରାଜ୍ୟକୁ ପେଟ ପୋଷିବା ପାଇଁ କାହିଁକି ଯାଉଛି?